ଓମ୍ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଦିନ ଥିଲା କଳାହାଣ୍ଡି ଜିଲ୍ଲା ଓ ଛତିଶଗଡ଼ ସୀମାନ୍ତରେ ମାଓବାଦୀମାନେ ହାତରେ ବନ୍ଧୁକ ଧରି ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଥିଲେ। ମାଓବାଦୀ ଦ୍ୱାରା ସମାଜର ପରିବର୍ତ୍ତନ ସମ୍ଭବ ବୋଲି ବନ୍ଧୁକ ଧରି ରାଷ୍ଟ୍ର ବିରୋଧରେ ଲଢ଼େଇ ଲଢ଼ିବାକୁ ବାହାରି ପଡ଼ିଥିଲେ। ତେବେ ସଂଘର୍ଷର ଦିନ ବିତିବା ସହିତ ମନରେ ଯେଉଁ ଅନୁଭବ ଆସିଲା, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବାଧ୍ୟ ହେଲେ ହାର୍ଡକୋର ନକ୍ସଲ ଭାବେ ପରିଚିତ ରାମଦାସ। ଛତିଶଗଡ଼ ଅଞ୍ଚଳର ଯୁବକ ରାମଦାସ ଗତ 2009 ମସିହାରେ ସାମିଲ ହୋଇଥିଲେ ନକ୍ସଲ ସଂଗଠନରେ। ଛତିଶଗଡ଼ ତଥା ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ମାଓବାହିନୀରେ ଅନେକ ଅପରେସନରେ ସେ ସକ୍ରିୟ ଭାବେ ସାମିଲ ହେଉଥିଲେ। ତେବେ ସଂଗଠନର ମୁଖ୍ୟମାନେ ମାଓବାଦୀର ଆଦର୍ଶ ଭୁଲି ତାଙ୍କ ପରି ଯୁବକ ଯୁବତୀମାନଙ୍କୁ ସାମ୍ନାରେ ରଖି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ରାମଦାସଙ୍କ ଭଳି ଯୁବକ ଯୁବତୀମାନଙ୍କୁ ଭାରି ବାଧୁଥିଲା। ଅନ୍ୟ କୌଣସି ଉପାୟ ନ ପାଇ ସେ 7 ବର୍ଷ ଧରି ରହିବା ପରେ 2016 ମସିହାରେ ସଂଗଠନରେ ଜଣେ ଯୁବତୀ କଲମ ଦେଇ ମାଝୀ ସାମିଲ ହେବା ପରେ ରାମଦାସଙ୍କ ମନ ତାଙ୍କ ଆଡ଼କୁ ଢଳିଥିଲା। ତେବେ ନୂଆକରି ସଂଗଠନରେ ସାମିଲ ହୋଇଥିବା କଲମ ଦେଇ ସଂଗଠନର କାର୍ଯ୍ୟକଳାପ ଜାଣୁ ଜାଣୁ 3 ବର୍ଷ ବିତିଯାଇଥିବା ବେଳେ ଦୁହିଁଙ୍କ ଭିତରେ ମନ ଦିଆନିଆ ହୋଇସାରିଥିଲା। ଶେଷରେ ସଂଗଠନର ମୁଖ୍ୟମାନଙ୍କ ଅନୈତିକ କାରବାର ଓ ହିଂସାତ୍ମକ କାର୍ଯ୍ୟକଳାପ ବିରୋଧରେ ରାମଦାସ ଓ କଲମ ଦେଇ ବିଦ୍ରୋହ ଘୋଷଣା କରିବା ସହିତ କଳାହାଣ୍ଡି ଏସ୍ପିଙ୍କଠାରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିବା ପରେ ପୋଲିସ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ସହିତ ନକ୍ସଲଙ୍କ ଆତ୍ମସମର୍ପଣ ଯୋଜନାରେ ଲାଭ ଦେବାକୁ ସୁଯୋଗ ଦେଇଥିଲେ। ଏହି ସମୟରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିବା ପରେ କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଦୁହିଁଙ୍କୁ ବିବାହ କରାଇଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ କଳାହାଣ୍ଡି ପୋଲିସ ପକ୍ଷରୁ ଆଜି ରାମଦାସ ଓ କଲମ ଦେଇଙ୍କ ବିବାହ ସମ୍ପନ୍ନ କରାଇ ଦେଇଥିଲେ। ଏଥିରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସମେତ କଳାହାଣ୍ଡି ଏସ୍ପି ଏବଂ ଜିଲ୍ଲାସ୍ତରୀୟ ପୋଲିସ ବିଭାଗର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଉଭୟଙ୍କ ପରିବାର ମଧ୍ୟ ଉପସ୍ଥିତ ରହି ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ଅବସରରେ କଳାହାଣ୍ଡି ଏସ୍ପି ନକ୍ସଲମାନଙ୍କୁ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସରକାରଙ୍କ ପାଖରେ ଆତ୍ମସମର୍ପଣ ଯୋଜନାର ଲାଭ ପାଇବାକୁ ଆହ୍ୱାନ ଦେଇଛନ୍ତି।
ମୋର ନାଁ ହେଉଛି ରାମଦାସ ମାଝୀ।
ଆପଣ କେଉଁ ମସିହାରେ?
2009।
2009ରେ। ଆଚ୍ଛା, ଆପଣ କ'ଣ ଚିନ୍ତା କରିକିରି?
ସେଥିରେ ଆମେ ଯାଇଥିଲୁ କି ଲୋକକେ ଆମେ ସେବା କରିବା ବୋଲିକିରି।
ସେବା କରିବା।
ତ
ଆଚ୍ଛା, ଆପଣଙ୍କୁ କିଏ ଏଇଟା ଉତ୍ସାହିଥିଲା ଆପଣଙ୍କୁ ମାଓ ସଂଗଠନରେ ଯୋଗ ଦେବା ପାଇଁ?
ଏଟା ସେମାନେ ଏକା ଆସିକି ଆମକୁ ସବୁଦିନ ମିଟିଂ କରିକି ଆସି ମିଟିଂ କରୁ କରିକା ସେମାନେ ଏନ୍ତା ଆମେ ତୁମେ ଆସ, ଆମ ସହିତ ମିଶ, ଆମେ ଲୋକକୁ ସେବା କରିବା ବୋଲିକିରି କହିକିରି ଆମକେ ନେଲେ।
ଆଚ୍ଛା, ଆପଣ ମାଓ ସଂଗଠନରେ ଥାଇ ଲୋକଙ୍କୁ କି ପ୍ରକାର ସେବା ଯୋଗାଉଥିଲେ?
ସେଥିରେ ଲୋକଙ୍କୁ ତ କିଛି ସେବା କିଛି ନାହିଁ, ଖାଲି ଜଙ୍ଗଲରେ ରହିବାଟା।
ଆଉ କି ଟାଇପ୍ର ବିଚାରଧାରା ସେମାନେ ଆପଣଙ୍କୁ ଜାଗ୍ରତ କରୁଥିଲେ?
ବିଚାରଧାରା ସେମାନଙ୍କର ତ ଏନ୍ତା ବଡ଼ ବଡ଼ ଲୋକମାନକେ ଜମିଦାର ସେମାନକେ ଏକା ଆମେ ମାରବା ବୋଲିକି ସେମାନଙ୍କର ବିଚାରଧାରା ଅଛି। ତ ଏବେ ସେ ବିଚାରଧାରା ସେମାନଙ୍କୁ ଏବେ ନାଇଁ, ତ ଏବେ ବଦଲି ଗଲା।
ଆପଣ ଏବେ କାଣା ବିଚାରଧାରା କରି ଆତ୍ମସମର୍ପଣ କଲେ ଆଉ?
ମୋର ବିଚାରଧାରା ହେଲେ ଇନେ ଥିଲେ କିଛି ଲାଭ ନାଇଁ ଦିଏ, ମୁଇଁ ଯାଇକିରି ସରେଣ୍ଡର କରିବି ବୋଲିକିରି ଆସିକି ଆମ କଳାହାଣ୍ଡି ଏସ୍ ପି ସାର୍ ସାମ୍ନାରେ ଆସିକି ମୁଇଁ ସରେଣ୍ଡର କଲି।
ଆପଣ କେନ୍ ମସିହାରେ ସରେଣ୍ଡର କରିଥିଲେ?
2020 ଫେବୃଆରୀ 2 ତାରିଖ।
ଆଚ୍ଛା, ଆପଣ ଯେତେବେଳେ ପୋଲିସ ପାଖରେ ସରେଣ୍ଡର କଲେ, ସରେଣ୍ଡର କଲା ପରେ ଆପଣଙ୍କର ପୋଲିସ ପକ୍ଷରୁ କାଣା କାଣା ସୁବିଧା ହେଇଥିଲା?
ସବୁ ସୁବିଧା ମିଳିଲା, ଖାଇବା ପିଇବାଟା ସବୁ ଆମକୁ ମୋତେ ରଖ ପାଇଁ ଘର ଦେଇଛନ୍, ସବୁ ପଇସା ପତ୍ର, ମେଡ଼ିକାଲ ସବୁ ଆମକୁ ମୋତେ ସୁବିଧା ଦେଇଛନ୍।
ଆଚ୍ଛା, ଯେତେବେଳେ ଆପଣ ସଂଗଠନରେ କାମ କରୁଥିଲେ, ଏବେ ଆପଣ ଯାହାକୁ ବାହା ହେଉଛନ୍ତି ସେ ମଧ୍ୟ ସଂଗଠନରେ କାମ କରୁଥିଲେ, ତା ଆଗରୁ ଆପଣ ଦେଖା ହେଇଥିଲା କି ତାଙ୍କ ସହିତ?
ନାଇଁ, ଆଗରୁ ନାଇଁ, ସରେଣ୍ଡର କଲା ପରେ ଏକା।
ଆପଣ କେଉଁଠି ଦେଖା ହେଇଥିଲା?
ଏମିତି ଏକା ଭବାନୀପାଟଣା।
ଭବାନୀପାଟଣାରେ ଏକା ରିଜର୍ଭ। ତ ଆପଣ କେମିତି ଆପଣଙ୍କର ଲଭ୍ କେମିତି ଉଠି ଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା? ପୋଲିସ ପକ୍ଷରୁ ଆରେଞ୍ଜ କରାଯାଇଛି ନା ଲଭ୍, ଆପଣଙ୍କ ଲଭ୍ ପ୍ରେମ ହେଇକିରି ଆପଣ ମ୍ୟାରେଜ୍ କରୁଛନ୍ତି?
ଏଇଟା ଆମର ଦୁଇ ଜଣଙ୍କର ବିଚାର ହେଲେ, ତାପରେ ଏସ୍ ପି ସାର୍କୁ ଯାଇକିରି ମୁଇଁ ବି କହିଲି, ଏସ୍ ପି ସାର୍ ବି ପଚାରିଲେ ମୋତେ, ବାହା ହେବ ବୋଇଲେ ହଁ।
କରିଦେବ ବୋଇଲେ ମୁଇଁ ହେବି ବୋଇଲେ।
ତ ଆପଣ କେମିତି ତାଙ୍କୁ ଜାଣିପାରିଲେ ଯେ ସେ ଗୋଟେ ସଂଗଠନରେ ରହୁଛି, ମାଓ ସଂଗଠନ ରହୁଛି, ଆର୍ ଆପଣ ତାଙ୍କ ସହିତ ଇଣ୍ଟରେଷ୍ଟ ପରିଚୟ ହେଲା, ଆପଣ କେମିତି ଲଭ୍ ବଢ଼ିଲା?
ଏଟା ଏଇନେ ରିଜର୍ଭ ଏକା ଥିଲା ଆଗରୁ 2000 ତାକେ ତ ମୁଇଁ ନାଇଁ ଜାଣେ କେବେ ସରେଣ୍ଡର କରିଛେ। ତାପରେ ଏନେ ମୋତେ ମୁଇଁ ବି ସରେଣ୍ଡର କଲା ପରେ ଏନେ ରିଜର୍ଭ ନେ ରଖିଲେ। ରଖିକିରି ଆମେ ଦୁଇ ଗୋଟେ ଜାଗାରେ ଏକା ସେମାନେ ଆମକୁ ଭାତ ରାନ୍ଧିକି ଦେଉଥିଲେ। ତ ସେଥିରେ ଆମର ଦୁଇ ଜଣଙ୍କର ପ୍ରେମ ହେଇଗଲା।
ଆଚ୍ଛା, ଏବେ ଆପଣ କେମିତି ଅନୁଭବ କରୁଛନ୍ତି ଯେତେବେଳେ ଆପଣ ବନ୍ଧୁକ ଛାଡ଼ିକିରି ଏବେ ସାଧାରଣ ଲୋକ ଭଳି ଆପଣ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏବେ ଆପଣ ଜୀବନ ସାଥୀ ପାଇକିରି ଆପଣ କ'ଣ ଅନୁଭବ କରୁଛନ୍ତି?
ଏବେ ଆମେ ଭଲ ବାଟରେ ଯାଇକିରି ଭଲ ଆମେ ଘର ଦୁଆର ଆମେ ଚଲାଇବା ପାଇଁ ଆମେ ଚାହୁଁ।
ଆପଣ ସମାଜକୁ କ'ଣ ମେସେଜ ଦେବେ?
ସେମାନଙ୍କୁ ଏବେ ଯେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆସିକିରି ସରେଣ୍ଡର କରିକି ଆମ ଭଳିଆ ଭଲ ଜିନ୍ଦଗି ସେମାନେ ବି ବଞ୍ଚିବେ ବୋଲିକିରି ମୁଁ ଆଶା କରୁଛି।
Thank you. ଆପଣଙ୍କର ନାଁଟା?
ମୋ ନାଁ ଅଛି କଲମ ଦେଇ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମାଓବାଦୀ ସଂଗଠନରେ କେବେ ସାମିଲ ହେଇଥିଲେ?
2017ରେ।
ଆଉ ଯେଉଁ ପୁଲିସ ପାଖରେ ଆପଣ ଆତ୍ମସମର୍ପଣ କଲେ, କୋନ୍ ମସିହାରେ କରିଥିଲେ? ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ରାମଦାସକୁ ଦେଖା କରୁଥିଲେ କେଉଁଠି? ଆପଣ ପୂର୍ବରୁ ଯେଉଁ ମାଓବାଦୀ ସଂଗଠନ ଥିଲା ଦେଖା କରିଥିଲେ ନା ପୁଲିସ ସରେଣ୍ଡର କଲା ପରେ ଆପଣ ଦେଖା କରିଥିଲେ?
ପୋଲିସ ସରେଣ୍ଡର କଲା ପରେ ମୁଁ ଦେଖା କଲି ତାଙ୍କୁ। ପୋଲିସରେ ଆସି ଆତ୍ମସମର୍ପଣ କଲା ପରେ ଆମେ ଦୁଇ ଜଣ ଏଇଠି ଆସିକି ଆମେ ଦେଖା ହେଲୁ। ଦେଖା ହେଇକି ଆମେ କଥାବାର୍ତ୍ତା ହେଲୁ। ଆମେ ଏମିତି ବାହାସିଆ ହେଇକି ଭଲରେ ଜିନ୍ଦଗିରେ ଯିବା ଆଉ ଭଲରେ ରହିବା, ଆମେ କଥା ହେଲୁ। ଆଉ ପୋଲିସ ଭାଇମାନଙ୍କୁ କହିଲୁ, ଆମେ ମ୍ୟାରେଜଟେ ହେଇଗଲେ ଆମ ଜିନ୍ଦଗିରେ ଆମେ ଜିଇପାରିବା। ପୋଲିସ ଭାଇମାନେ ଆଜି ଆମକୁ ବହୁତ ସୁବିଧା ଦେଲେ ଆଉ ବହୁତ ସାହାଯ୍ୟ କଲେ ଆମକୁ, ଆଉ ଆଜି ମ୍ୟାରେଜଟେ କରିଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ବାହାଘର ଅଛି, ଆପଣଙ୍କର ପରିବାର ଲୋକ ପକ୍ଷରୁ କିଏ କିଏ ଆସିଛନ୍ତି କି?
ଆସିଛନ୍ତି।
କିଏ କିଏ?
ମା, ବାପା, ଭାଇ, ଭଉଣୀ, ଗାଁର ଭାଇ, ଭଉଣୀ, ମା, ବାପା ସମସ୍ତେ।
ଆଚ୍ଛା, ବର୍ତ୍ତମାନ କିଛି ମାନେ ଝିଅମାନେ ସଂଗଠନରେ ଯେଉଁ ମାଓବାଦୀ ସଂଗଠନ ସାମିଲ ହେଇକିରି ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ସେମାନଙ୍କୁ ଆପଣ କ'ଣ କହିବେ? ସେମାନଙ୍କୁ ବି ସରେଣ୍ଡର କରିବା ପାଇଁ କହିବେ ନା କ'ଣ କହିବେ ଆପଣ?
ସେମାନେ ବି ଏଠିକି ଆସିଲେ ଏମିତି ସେମାନେ ବି ସୁବିଧାରେ ରହିବେ, ସୁବିଧାରେ ଖାଇବେ। ସେମାନଙ୍କୁ ବି ଏମିତି ସୁବିଧା ଦିଆଯିବା ଆଉ ସେମାନଙ୍କୁ ବି କିଛି ନା କିଛି ପୋଲିସ ଭାଇମାନଙ୍କୁ ସାହାଯ୍ୟ କରିବେ।
Thank you sir. ଆଜି ଯେଉଁ ମାଓ ଦମ୍ପତିଙ୍କୁ ଯେଉଁ ବାହାଘର କରୁଛନ୍ତି, ତା ଉପରେ କ'ଣ କହିବେ?
ଏଇଟା ଆମର ଦୁଇଟା ସରେଣ୍ଡର ମାଓବାଦୀ ମାନେ ଆମ ସାଙ୍ଗରେ ରହୁଥିଲେ। ଜଣେ ହେଲା ରାମଦାସ ପୁଅ ଆଉ କାଲମଦେଇ ଝିଅ। ରାମଦାସ ଆମ ପାଖରେ ପାଖାପାଖି 2 ବର୍ଷରୁ ଅଧିକ ଆମ ସାଙ୍ଗରେ ରହୁଛନ୍ତି। କାଲମଦେଇ ଯେଉଁ ଯୁଗସେପାଟଣାର ଝିଅ, ଯେଉଁ ମାଓବାଦୀ ପାର୍ଟିରେ ଗୋଟେ ବର୍ଷ ଥିଲେ, ସେ ମଧ୍ୟ 2016 ମସିହାରେ ଲାଷ୍ଟରେ ସେ ସରେଣ୍ଡର ହେଇଥିଲା ସେଦିନ SP ସାମ୍ନାରେ। ତାଙ୍କର ଯେହେତୁ ସେମାନେ ଏଠି ମିଶିକି ଥିଲେ, ତାଙ୍କର ଚିହ୍ନା ପରିଚୟ ହେଇଗଲା। ଆଉ ଯେତେବେଳେ ତାଙ୍କର ଦୁଇଟା ପରିବାର ମିଶିଲେ, ଛତିଶଗଡ଼ରୁ ରାମଦାସର ପରିବାର ଆସିଲା ଆଉ କଳାହାଣ୍ଡିରୁ ତାଙ୍କ ଫ୍ୟାମିଲି ସାଙ୍ଗରେ ଯେତେବେଳେ ସେମାନେ ମିଶିଲେ, ତାଙ୍କେ ଡିସାଇଡ଼୍ କଲେ ଏଇଟା ବାହା ତାଙ୍କେ ଆରେଞ୍ଜ କରିବା। ରାଜ୍ୟ ସରକାରଙ୍କର ସବୁ ସରେଣ୍ଡର ରିହାବିଲିଟେସନ୍ ପଲିସିର ସବୁ ଗିଫ୍ଟ, ସବୁ ବେନିଫିଟ୍ ସେମାନେ ପାଇଛନ୍ତି। ଆଉ ଏଇଟା ଗୋଟେ ବେନିଫିଟ୍ ହେବ। ଏଇଟା ବି ଆମେ ଜିଲ୍ଲା ପୋଲିସ ତରଫରୁ ଆମେ ତାଙ୍କର ବାହା ସବୁ ଆରେଞ୍ଜ କରିକି ଆମେ କରାଉଛୁ।
ଆଚ୍ଛା ସାର୍, ଏ ଉପଲକ୍ଷେ କ'ଣ ମେସେଜ କ'ଣ ଦେବେ?
ଏ ମେସେଜ ମାଓବାଦୀମାନଙ୍କୁ ଆମେ କୁହାଯାଇଛି ଯେ ତାର ଭାଇଲେନ୍ସ ପାଥ୍ ଅଛି, ସେଟା ଛାଡ଼ିକି, ବନ୍ଧୁକ ଛାଡ଼ିକି ମେନ୍ ଷ୍ଟ୍ରିମ୍ ଆସନ୍ତୁ, ପୋଲିସ ସାମ୍ନାରେ ଆସନ୍ତୁ, ପ୍ରଶାସନ ସାମ୍ନାରେ ଆସିକି ସରେଣ୍ଡର ହେଇଯାଉ ଆଉ ସବୁ ଉନ୍ନତି ମେନ୍ ଷ୍ଟ୍ରିମ୍ର ଯେଉଁ ଉନ୍ନତି ଅଛି, ସେଟା ସେମାନେ ପାଇବେ।
ଆଚ୍ଛା, ଏଇଟା କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ନା କ'ଣ ଆଗରୁ ହେଇଥିଲା ଏଠି ଏ ଯେଉଁ ଆତ୍ମ
ପୋଲିସ ତରଫରୁ ଏଇଟା ପ୍ରଥମ।
Thank you.
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।